ଆଜିଠୁ ଆରମ୍ଭ ହୋଇଛି ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ମାଙ୍କ ଚୈତି ପର୍ବ ଚାଲିବ। ଆଜି ସକାଳୁ ମାଙ୍କ ମାର୍ଜଣା, ମଙ୍ଗଳ ଆଳତୀ, ଷୋଡ଼ଶ ଉପଚାରରେ ପୂଜା ସହିତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଏହା ସହିତ ଆଜି ମାଙ୍କୁ ସୁନାବେଶ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି ଭକ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ଆଜିଠାରୁ ଆରମ୍ଭ ହୋଇଛି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ 86ତମ ଚୈତି ପର୍ବ। ତେବେ ଆଜି ସକାଳୁ ଯଥାରୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା କରାଯିବା ସହ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ତେବେ ଏହି ସୁନାବେଶ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଆଜି ଘଟଗାଁ ତାରିଣୀ ପୀଠକୁ ଭକ୍ତଙ୍କର ସୁଅ ଛୁଟିଛି। ତେବେ ଆଜି କିଭଳି ରହିଥିଲା ପୂଜାନୀତି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ଠାରୁ ଜାଣିବା।
ମାଙ୍କର ଆଜି ପ୍ରଥମେ ସ୍ନାନ, ମାଜଣା ଏବଂ ଷୋଡ଼ଶ ଉପଚାର ପୂଜା କରାହେଇଛି। ମାଙ୍କର ସୁନାବେଶ ହେଇଛି ଏବଂ ଯେଉଁ କରୋନା ମହାମାରୀ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା, ତେଣୁକରି ଭକ୍ତମାନେ ଏ ବର୍ଷ ନିହାତି ସୁଯୋଗ ପାଇଛନ୍ତି, ମାଆଙ୍କୁ ଦର୍ଶନ କରିବେ ଆଉ ଯାହା ମନସ୍କାମନା ଅଛି ମାଆଙ୍କୁ ପ୍ରଦାନ କରିବେ।
ନିଶ୍ଚିତ ଭାବେ ଆମ ସହିତ କିଛି ଭକ୍ତ ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଆଜି ମାଙ୍କର ଦର୍ଶନ କଲେ, କେତେ ଖୁସି ଅଛନ୍ତି ମାଙ୍କର ସୁନାବେଶ ଦର୍ଶନ?
ବହୁତ ଖୁସି ଅଛି। ସବୁ ବର୍ଷ ଏଇ ଚୈତ୍ର ମାସରେ ହିଁ ମୁଁ ଆସେ ମାଙ୍କର ପୂଜା ପାଇଁ, ଦେଖିବାକୁ କେବଳ, ବାସ୍, ଆଉ କ'ଣ କହିବି। ମାଙ୍କର ଦୟା ବହୁତ। ମୁଁ ଭୁବନେଶ୍ୱରରୁ ଆସେ ପ୍ରତିବର୍ଷ ଦେଖିବାକୁ ମାଙ୍କର ମାର୍ଜନା ପୂଜା।
କ'ଣ କହିବେ ଆଜ୍ଞା, ଆଜି ମାଙ୍କର?
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ ଦର୍ଶନ କଲୁ। ପ୍ରାୟ ଆମେ କରୋନା ପାଇଁ 2 ବର୍ଷ ହେଲା ଆସିପାରିନଥିଲୁ। ପ୍ରାୟ ପ୍ରତିବର୍ଷ ଚୈତ୍ର ମାସ ହିଁ ଆମେ ଆସୁ ଆଉ ମାଆଙ୍କ ଦର୍ଶନ ଲାଭ କରୁ, ସାନ୍ନିଧ୍ୟ ଲାଭ କରୁ, ମାଆଙ୍କ ବଡ଼ କୃପା ତାଙ୍କର ଲାଭ କରୁ। ଏତେ ସୁନ୍ଦର ଦର୍ଶନ ଆଜି ମୁଁ 2 ଘଣ୍ଟା ହେଲା ଠିଆ ହେଇଛି ଏଠି। 2 ଘଣ୍ଟା ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛି। ବହୁତ ବଢ଼ିଆ ହେଲା, ବହୁତ। ମା ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ବହୁତ ବହୁତ ଖୁସି ଅଛି ଆଉ ବହୁତ ବି ଭଲ ଲାଗିଲା। ପ୍ରଥମ ଦିନରେ ମାଆଙ୍କ ଦର୍ଶନ ହେଲା, ସେଥିପାଇଁ ମୁଁ ବହୁତ ଖୁସି।
ଆଜି ସକାଳୁ ଯେମିତି ମାଆଙ୍କର ପ୍ରତି ନୀତିକାନ୍ତି ହେଇକି ସକାଳୁ ମନ୍ଦିର ମଙ୍ଗଳ ଆଳତୀ ହେଇକି ମନ୍ଦିର ଖୋଲା ହେଇଛି। ଆଜି ଠାରୁ ମାଆଙ୍କ 7 ଦିନ ଧରିକି ମାଆଙ୍କର ସୁନାବେଶ ହେବ। ବାକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, କିଛି ସ୍ୱେଚ୍ଛାସେବୀ ସଂଗଠନର ସହାୟତାରେ ବାକି ମନ୍ଦିର କର୍ମଚାରୀଙ୍କୁ ନେଇକି ଶୃଙ୍ଖଳା ଦର୍ଶନ ପାଇଁ, ଭୋଗ ପାଇଁ ଅଲଗା ଧାଡ଼ି ଏବଂ ଦର୍ଶନ ପାଇଁ ଅଲଗା ଧାଡ଼ି କରିକି ବନ୍ଦୋବସ୍ତ କରାଯାଇଛି।
ନିଶ୍ଚିତ ଭାବେ ଆମେ ଆଶା କରିବା ଏହି ପର୍ବରେ ସମସ୍ତେ ଆସିକି ମାଆଙ୍କର ଦର୍ଶନ କରନ୍ତୁ ଆଉ ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। କେଉଁଝର ଜିଲ୍ଲା ଘଟଗାଁ ମା ତାରିଣୀ ପୀଠରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।